କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ କାଲି ଆନ୍ଦୋଳନକୁ ଓହ୍ଲାଇବ ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ। ଜୁନିୟର ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ ଜାରି। ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ପଦରୁ ହଟାଇଲେ ବେଙ୍ଗଲ ସରକାର। ହିଣ୍ଡେନବର୍ଗର ନୂଆ ଖୁଲାସା ପରେ ତେଜିଲା ରାଜନୈତିକ ବୟାନବାଜି। ଏଯାଏ କାହିଁକି ଇସ୍ତଫା ଦେଇନାହାନ୍ତି ସେବି ମୁଖିଆ ମାଧବୀ, ପ୍ରଶ୍ନ କଲେ ରାହୁଲ ଗାନ୍ଧୀ। ବିଜେପି କହିଲା, ଦେଶରେ ଆର୍ଥିକ ଅସ୍ଥିରତା ସୃଷ୍ଟି ପାଇଁ ବଡ଼ ଷଡ଼ଯନ୍ତ୍ର। କେବେ ଦୂର ହେବ ଆଳୁ ସଙ୍କଟ? ଲୁଚା ଛପାରେ ଆସୁଥିବା ଆଳୁ ଗାଡ଼ି ରୋକିବାକୁ ସୀମାବର୍ତ୍ତୀ ଗାଁ ରାସ୍ତାରେ ସିସିଟିଭି ଲଗାଇ ଜଗିଲା ପଶ୍ଚିମବଙ୍ଗ ପ୍ରଶାସନ। ସ୍ଥିତିକୁ ଦେଖି ପୁଣି ମମତାଙ୍କ ସହ କଥା ହେଲେ ସିଏମ୍ ମୋହନ। ଆଗକୁ ଦରରେ ସ୍ଥିରତା ଆସିବା ଆଶା। ଭୁବନେଶ୍ୱରରୁ କଟକ ଓ ଖୋର୍ଦ୍ଧାକୁ ବି ହେଲିକପ୍ଟରରେ ଉଡ଼ିଥିଲେ ପାଣ୍ଡିଆନ। ଆରଟିଆଇ ତଥ୍ୟରେ 3 ନିର୍ବାଚନ ମଣ୍ଡଳୀରେ ହେଲିପ୍ୟାଡ୍ ଖର୍ଚ୍ଚ 75 ଲକ୍ଷ। ପ୍ରାବଧାନ ନଥାଇ କିଏ ଦେଇଥିଲା ଅନୁମତି? ପରିବହନ ପରେ ପୂର୍ତ୍ତମନ୍ତ୍ରୀ ବି ଦେଲେ ତଦନ୍ତ ନିର୍ଦ୍ଦେଶ। ମମତାଙ୍କ ରାସ୍ତାରେ କି ସୁଜିତ? ପାର୍ଟି ଲାଇନ୍ ବାହାରକୁ ଯାଇ ରାଜ୍ୟକୁ ମିଳିଥିବା ନୂଆ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ସାଂସଦ ସୁଜିତଙ୍କ ଭୁରି ଭୁରି ପ୍ରଶଂସାକୁ ନେଇ ଚର୍ଚ୍ଚା। ବିଶେଷଜ୍ଞଙ୍କ ମତ, ବିଜେପି ସମ୍ପର୍କରେ ଥାଇପାରନ୍ତି ଆଉ କିଛି ବିଜେଡି ସାଂସଦ। ଓଡ଼ିଶାରେ ପଶିଛନ୍ତି କି ବାଂଲାଦେଶୀ? ବାସୁଦେବପୁରରେ 7 ସନ୍ଦିଗ୍ଧଙ୍କୁ ଧରି ପୋଲିସ ଜିମା ଦେଲେ ଲୋକେ। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ଯାଞ୍ଚ ପ୍ରକ୍ରିୟା। ଏପଟେ ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ଯାତନା ଓ ମନ୍ଦିର ଆକ୍ରମଣକୁ ନେଇ ବୈଜୟନ୍ତଙ୍କ ଉଦ୍ବେଗ। ଆଉ କିଛି ସମୟ ପରେ ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଯାପନୀ ସମାରୋହ। ଭାରତର ଧ୍ୱଜା ଧରିବେ ମେଡାଲଧାରୀ ମନୁ ଭାକର ଓ ପିଆର ଶ୍ରୀଜେଶ। ଅଲିମ୍ପିକ୍ସରେ ଭାରତକୁ ଗୋଟିଏ ରୌପ୍ୟ ସହ ମିଳିଛି ମାତ୍ର 6 ପଦକ। 40 ସ୍ୱର୍ଣ୍ଣ ସହ ପଦକ ତାଲିକା ଶୀର୍ଷରେ ଚୀନ। ପୁଣି ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟକୁ ନେଇ ଦେଶରେ ଝଡ଼। ସେବିର ନିରପେକ୍ଷତାକୁ ନେଇ ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ଖୁଲାସା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଆଦାନୀ ଗ୍ରୁପର ସ୍କାମରେ ଜଡ଼ିତ ବିଦେଶୀ କମ୍ପାନୀ ଦ୍ୱାରା ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ଙ୍କ ଅଂଶଧନ ରହିଥିବା ନେଇ ହିଣ୍ଡେନବର୍ଗର ଅଭିଯୋଗ ରହିଥିଲା। ତେଣୁ ସେବି ମୁଖ୍ୟ ମାଧବୀ Puri କାହିଁକି ଏଯାଏ ଇସ୍ତଫା ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ।
What would happen to the outcome? How would you feel if somebody was participating? This is exactly what in the Indian.
share କିଣାବିକାରେ ଅନିୟମିତତା ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଏହି ମାମଲାର ସଂସଦୀୟ କମିଟି ଦ୍ୱାରା ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ।
Over the last few years, larger and larger numbers have been investing
ସେପଟେ ଆଦାନୀ ଗ୍ରୁପରେ ଓ ସେବି ମୁଖ୍ୟ ମାଧବୀ ପୁରୀଙ୍କ ପାରିବାରିକ ନିବେଶ ଥିବା ଏବଂ ସେବିର ସ୍ୱଚ୍ଛତାକୁ ନେଇ ହିଣ୍ଡେନବର୍ଗର ରିସର୍ଚ୍ଚ ରିପୋର୍ଟ ପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ମାଧବୀ।
international between India and Australia. Every single person and those know that the umpire,
ସେ କହିଛନ୍ତି, ସମସ୍ତ ଅଭିଯୋଗ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ।
what would happen to
ସେବିର ସ୍ୱଚ୍ଛତାକୁ ନେଇ ବଦନାମ କରିବାକୁ ଉଦ୍ୟମ କରାଯାଉଛି।
the fairness of the What would happen to the outcome?
ସେଭଳି ଆଦାନୀ ଗ୍ରୁପ ପକ୍ଷରୁ ମଧ୍ୟ ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯିବା ସହ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରାଯାଉଥିବା କମ୍ପାନୀ କହିଛି।
How would you feel if somebody was participating? This is exactly what
ସେପଟେ ଭାରତରେ ଅସ୍ଥିରତା ଓ ଅରାଜକତା ସୃଷ୍ଟି କରିବା, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବା ଲାଗି ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି BJP କହିଛି।
over the last few years, larger and larger investing in international cricket match. India, the savings of millions of Indians, hard-earned, honestly earned savings are at risk. It is therefore imperative that this matter is investigated. Retail investors, honest investors, pensioners have three questions. The first, why has Chairperson Madhabi Buch not resigned? Second, God forbid something were to go wrong and investors were to lose their money. Who is responsible? Is the Prime Minister of India responsible? Is Madhabi Buch responsible? Or is Mr. Adani responsible? And finally, the Supreme Court has been looking at this matter. New allegations have emerged, very serious, explosive allegations have emerged. Is the Supreme Court going to look at this matter suo moto again? Slowly becoming crystal clear why Prime Minister Modi is against a joint parliamentary committee looking into this matter.
10 साल में नरेंद्र मोदी जी ने इस पूरे फाइनेंशियल सेक्टर को उठाकर मजबूत कर कर एक तरह से उनका करप्शन पूरा क्लीन करके उन्होंने दुनिया के सबसे बड़े और सबसे सशक्त आर्थिक व्यवस्था उन्होंने खड़ा कर रखा है देश में। इसको देखकर मुझे लगता है बाहर के ऐसे काफ़ी सारे पावर्स हैं और यहाँ पे उनके मित्र कांग्रेस पार्टी उन मिलकर एक तरह से इनका कॉन्स्पिरेसी चल रहा है कि किसी तरह से भारत की इकॉनमी को चोट पहुंचाएं, भारत की इकॉनमी को किसी तरह से डिस्टेबलाइज करें, यहाँ पे हमारे रेगुलेटर्स और इंस्टीट्यूशंस को डिस्क्रेडिट करें। आप जानते ही हैं राहुल गांधी जब बाहर जाते हैं वो बोलते हैं जुडिशरी इंडिपेंडेंट नहीं है, हमारे वोटिंग मशीन चलते नहीं हैं, हम डेमोक्रेसी खतरे में हैं। इस सब को आप मिल मिलाकर अगर देखेंगे, मुझे लगता है ये एक कांग्रेस का रचाया गया एक कॉन्स्पिरेसी है और उनका मूल उद्देश्य ये है कि किसी तरह भारत का जो दुनिया के सबसे ज़्यादा तेज़ी से चलने वाला जो अर्थव्यवस्था है उसको किसी तरह से ठेस पहुंचाएं, चोट पहुंचाएं।
କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତେଜୁଛି ଆନ୍ଦୋଳନ। ଜୁନିୟର ଡାକ୍ତରଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ ମଧ୍ୟ ଆସନ୍ତାକାଲିଠୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ମୃତ ଟ୍ରେନି ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ ଅନୁକମ୍ପା ରାଶି ପ୍ରଦାନ ସହ ଘଟଣାର ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ସହ ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇବାକୁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ସଂଘ। ଏହା ଭିତରେ ଘଟଣାରେ ପୋଲିସ ସଞ୍ଜୟ ରାୟ ନାମକ ଅଭିଯୁକ୍ତକୁ ଗିରଫ କରିଛି। ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ଥିବା ଏହି ହସ୍ପିଟାଲରେ ସଞ୍ଜୟ ଜଣେ ସିଭିକ୍ ଭଲ୍ୟୁଣ୍ଟର ଭାବରେ କାମ କରୁଥିଲା। ସେହି କାରଣରୁ ହସ୍ପିଟାଲ ଭିତରକୁ ତାର ଅବାଧ ପ୍ରବେଶ ଥିଲା। ସଞ୍ଜୟ ଚାରିଥର ବିବାହ କରିଥିବା ବେଳେ ତାର ବ୍ୟବହାରରେ ଅତିଷ୍ଠ ହୋଇ ତିନି ଜଣ ପତ୍ନୀ ତାକୁ ଛାଡ଼ପତ୍ର ଦେଇଛନ୍ତି। ଘଟଣା ଦିନ ସଞ୍ଜୟ ଅଶ୍ଳୀଳ ଫିଲ୍ମ ଦେଖିବା ପରେ ଏଭଳି ପୈଶାଚିକ କାଣ୍ଡ ଘଟାଇଥିବା ପୋଲିସ ଜାଣିବାକୁ ପାଇଛି। ଅପରପକ୍ଷରେ ଏହି ଘଟଣାରେ ପଶ୍ଚିମବଙ୍ଗ ସରକାର ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ପଦରୁ ହଟାଇ ଦେଇଛନ୍ତି।
We have just discussed our decision. This is our decision. This is our decision. Nothing else than that. Definitely, definitely we'll continue this. From police or the government, we want immediate announcement of adequate compensation for the family of the victim. And most important, written progress of the investigation must be published by the investigating authority on a regular basis. That's what. And we will continue our cease work of emergency as well as non-emergency duty until our demands are met. We want justice! We want justice! We want justice! We want.
Punjab Himachal ସୀମାରେ ବନ୍ୟା ପାଣିରେ ଭାସିଗଲା କାର୍। ଗୋଟିଏ ପରିବାରର 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣକୁ ଜୀବନ୍ତ ଉଦ୍ଧାର କରାଯାଇଛି। 2 ଜଣ ପାଣିର ସ୍ରୋତରେ ଭାସି ନିଖୋଜ ଅଛନ୍ତି। ପଞ୍ଜାବରୁ ହିମାଚଳ ପ୍ରଦେଶକୁ ଏକ ବିବାହ ଉତ୍ସବରେ ଯୋଗଦେବା ଲାଗି ଗୋଟିଏ ପରିବାରର 11 ଜଣ ସଦସ୍ୟ କାର୍ରେ ଆସୁଥିଲେ। ପଞ୍ଜାବ ହିମାଚଳ ପ୍ରଦେଶ ସୀମା ଜୋଜୋଠାରେ ପୋଲ ପାର ହେବା ବେଳେ ବନ୍ୟା ପାଣିରେ ଦେଖୁ ଦେଖୁ କାର୍ଟି ଭାସି ଯାଇଥିଲା। ଏ ଘଟଣାକୁ ନେଇ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଅଚାନକ ଫ୍ଲାସ୍ ଫ୍ଲଡ୍ ଆସିବାରୁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ପ୍ରାୟ 2 ସପ୍ତାହ ବିତିଲାଣି, ହେଲେ ରାଜ୍ୟରୁ ସମ୍ପୂର୍ଣ୍ଣ ଦୂର ହେଉନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ପରିମାଣରେ ଆସିପାରୁନି କି ପଶ୍ଚିମବଙ୍ଗରୁ ଆମଦାନୀ ସ୍ୱାଭାବିକ ହେଉନି। ଏପରି ସ୍ଥିତିରେ ବେଙ୍ଗଲରୁ ଲୁଚାଛପାରେ ଆସୁଥିବା ଆଳୁ ଗାଡ଼ି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଗଳା ବାଟରେ ସିସିଟିଭି ଲଗାଇଛନ୍ତି ସେଠାକାର ସରକାର। ଏପଟେ ଆଳୁ ସଙ୍କଟ ଦୂର ପାଇଁ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଆଗକୁ ସ୍ଥିତି ସ୍ୱାଭାବିକ ହେବାର ଅନୁମାନ କରାଯାଉଛି।
ଚୋର ଜଗିବା ଭଳି ଆଳୁ ଗାଡ଼ି ଉପରେ ପଶ୍ଚିମବଙ୍ଗ ସରକାରଙ୍କ ତୀକ୍ଷ୍ଣ ନଜର। ଗୋଟିଏ ବି ଗାଡ଼ି ଖସି ନ ଯିବାକୁ ସୀମାନ୍ତ ଗାଁରେ ଲାଗିଛି ସିସିଟିଭି କ୍ୟାମେରା। ଓଡ଼ିଶାରେ ଆଳୁର ଅଭାବ, ଆଉ ସେପଟେ ପଶ୍ଚିମବଙ୍ଗରେ ରପ୍ତାନୀକୁ ନେଇ ଦ୍ୱନ୍ଦ୍ୱ ପରେ ଏବେ ପଶ୍ଚିମବଙ୍ଗର ସବୁ ସୀମାବର୍ତ୍ତୀ ଗଳି ରାସ୍ତାରେ ଆଳୁ ଗାଡ଼ିକୁ ଏମିତି ଜଗୁଛି ସିସିଟିଭି। ଜାତୀୟ ରାଜପଥ ଓ ମୁଖ୍ୟ ରାସ୍ତାରେ ପଶ୍ଚିମବଙ୍ଗ ପୋଲିସ ଓଡ଼ିଶା ଅଭିମୁଖେ ଆସୁଥିବା ଆଳୁ ଗାଡ଼ିକୁ ଫେରାଇ ଦେଉଥିବା ବେଳେ ଏପଟେ ଲୁଚା ଚୋରାରେ ଗଳି ରାସ୍ତା ଦେଇ ଆସୁଥିବା ଆଳୁ ଉପରେ ସିସିଟିଭିର ନଜର। ତେଣୁ ପଶ୍ଚିମବଙ୍ଗରୁ ପୋଲିସ ଓ ପ୍ରଶାସନର ନଜର ଆଢୁଆଳରେ ଆସୁଥିବା ଆଳୁ ଆସିବା ବି ଏକଦମ ବନ୍ଦ। ଆଉ ଏପଟେ ରାଜ୍ୟରେ ଆଳୁର ଅଭାବ ପୂରଣ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟେଲିଫୋନ ଯୋଗେ ମମତାଙ୍କ ସହ ଆଲୋଚନା କରି ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି। ପୂର୍ବରୁ ଦିଲ୍ଲୀରେ ନୀତି ଆୟୋଗ ବୈଠକ ବେଳେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ଆଉ ଆଜିର କଥାବାର୍ତ୍ତା ପରେ ମମତା ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି ଓଡ଼ିଶା ସରକାର।
ବେଙ୍ଗଲ ସୀମା ଏ ଆମ ନିକଟବର୍ତ୍ତୀ 3-4 କିଲୋମିଟର ଦୂରେ ସେ ନୀଳଦା ପାଖରେ ସିସି କ୍ୟାମେରା ଲାଗିନାହିଁ, ତାହେଲେ ଆଉ ଖୁଚୁରା ବ୍ୟବସାୟୀ ଯାହା ହେଲେ ବି ସେମାନେ ଅତ୍ୟଧିକ ଅଧିକ ଦାମରେ ବିକିବାକୁ ବାଧ୍ୟ ହେବେ।
ନ୍ୟାସନାଲ ହାଇୱେ ତ ବନ୍ଦ, ଯଦି ବା ଗଳା ବାଟ ଦେଇ କିଛି ଲୋକ ଯାଇକି ଆଣୁଥିଲେ ଛୋଟିଆ ପୋଟିଆ ତିନି ଚକିଆ ଗାଡ଼ିରେ କି ଚାରି ଚକିଆ ଗାଡ଼ିରେ, ଛୋଟିଆ ଗାଡ଼ିରେ, ସିଏ ବି ବର୍ତ୍ତମାନ ନୀଳଦା ପାଖରେ, ଏଠି ଆମର ହଳଦିଅତା ପାଖରେ, ସେଠି ଆମର ସିଆରି ପଞ୍ଚାୟତକୁ ଲାଗିଛି ଯୋଉ ବୁଢା ମର୍ଦା ଏବଂ ପୁରୁଣି, ସେସବୁ ଜାଗାରେ ବେଙ୍ଗଲ ସିସି କ୍ୟାମେରା ଲଗେଇଛି, ଯାହାକି ଗୋଟେ ଫଣ୍ଟା ଗୋଟେ ବସ୍ତା ବି ଆଳୁ ଆଣିବାକୁ ଆମକୁ ଦଉନାହିଁ।
ରାଜ୍ୟରେ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଆଳୁ ସଙ୍କଟ ଲାଗି ରହିଥିବାରୁ ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ସରକାରକୁ ଟାର୍ଗେଟ କରି ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ନବୀନ ସରକାରରେ ଥରେ କି ଦୁଇଥର ଆଳୁ ସଙ୍କଟ ଦେଖାଦେଇଥିଲା, କିନ୍ତୁ ବିଜେପି ସରକାରକୁ ଆସୁ ଆସୁ ଆଳୁ ସଙ୍କଟ ଦେଖାଦେଲାଣି। ଏହାର ଜବାବରେ ବିଜେପି କହିଛି, ଆଳୁ ସମସ୍ୟା ଏବେକାର ନୁହେଁ, ପୂର୍ବ ସରକାର ଯେଉଁ ଦୋଷ କରିଥିଲେ ତାକୁ ସୁଧାରିବାକୁ ସମୟ ଲାଗିବ।
ନବୀନ ପଟ୍ଟନାୟକର ତାଙ୍କ ଦୀର୍ଘ ବର୍ଷ ଶାସନ କାଳ ଭିତରେ ଥରେ କି ଦୁଇଥର ଏମିତି ଆଳୁ ସଙ୍କଟ ମାତ୍ର ହେଇଥିଲା। କିନ୍ତୁ ଏ ସରକାର ଆସୁ ଆସୁ ଆଳୁ ସଙ୍କଟ ଆଜି ତୀବ୍ର ରୂପ ଧାରଣ କରିଛି। ଖାଉଟି ହନ୍ତସନ୍ତ ହେଉଛନ୍ତି। ଚେଷ୍ଟା ଜାରି ରଖିଛନ୍ତି। ମୁଁ ଦେଖାଯାଉ କେତେ ଦିନ ଭିତରେ ସଙ୍କଟ ଦୂର ହେବ, ଆମେ ବି ଦେଖୁଛୁ।
ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରିବା ପାଇଁ ବର୍ତ୍ତମାନର ରାଜ୍ୟ ସରକାର ସାମାନ୍ୟତମ ତ୍ରୁଟି, ଅବହେଳା, ଉଦାସୀନତା ପ୍ରଦର୍ଶନ କରୁନାହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସୁଧାର ଦିନକରେ ହେବନି। ଶୀତଳ ଭଣ୍ଡାର ହେବ, ଚାଷୀଙ୍କୁ ପ୍ରଭାବିତ କରି ମାନେ ଆଳୁ ଚାଷ ପାଇଁ ପ୍ରୋତ୍ସାହିତ କରାଯିବ, ତାପରେ ଯାଇକି ଅବସ୍ଥା ସୁଧୁରିବ।
ଏପଟେ ରାଜ୍ୟକୁ ଆଜି ଆଳୁ ଆମଦାନୀ ସ୍ୱାଭାବିକ ଥିବା କହିଛନ୍ତି ପାଇକାରୀ ବ୍ୟବସାୟୀ। ଆଜି ଗୋଟାଏ ଦିନରେ କେବଳ ଭୁବନେଶ୍ୱରକୁ 400 ଟନ୍ରୁ ଅଧିକ ଆଳୁ ଆସି ପହଞ୍ଚିଥିବା ଏବଂ ଏହି ଆଳୁ ରାଜ୍ୟର ଅନ୍ୟ ଅଞ୍ଚଳକୁ ଯାଇଥିବାରୁ ଆଳୁ ଅଭାବ ରହିବ ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ ପାଇକାରୀ ଦର ଏବେ 26ରୁ 27 ଟଙ୍କା ମଧ୍ୟରେ ବିକ୍ରି ହେଉଛି।
ଆଜି ଆଳୁ ଆମଦାନୀ ସ୍ୱାଭାବିକ ରହିଛି। ସ୍ୱାଭାବିକ କହିଲେ ହେବନି, ବଡ଼ ଅଧିକ ରହିଛି। ଏବେ ବି ପ୍ରାୟ 400 ଟନ୍ ଉର୍ଦ୍ଧ୍ୱ ଆଳୁ ଭୁବନେଶ୍ୱରକୁ ଆସିସାରିଲାଣି। ଆମ ପାଖରେ ଯାହା ଖବର ଅଛି, ରାଜ୍ୟର ବିଭିନ୍ନ ସ୍ଥାନ ମଧ୍ୟ ଆଳୁ ଯାଇସାରିଛି ଏବଂ ଆଳୁ ଆଜି ପାଇକାରୀ ଦର 26 ଟଙ୍କା 27 ଟଙ୍କା ବିକ୍ରି ହେଉଛି।
Bureau report, OTV.
ଭୁବନେଶ୍ୱରରୁ 20ରୁ 25 କିଲୋମିଟର ଦୂର ଖୋର୍ଦ୍ଧା, ପିପିଲି ଓ କଟକ ଯିବାକୁ ବି ହେଲିକପ୍ଟର ବ୍ୟବହାର କରୁଥିଲେ ପାଣ୍ଡିଆନ। ଆଉ ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେଉଥିଲା ପାଣି ଭଳି ଟଙ୍କା। ବଡ଼ କଥା ହେଲା, ଏ ବାବଦରେ କେତେ ଖର୍ଚ୍ଚ ହୋଇଛି ସେ ହିସାବ ବି ସରକାରୀ ଖାତାରେ ନାହିଁ। ତେଣୁ ଏହାର ତଦନ୍ତ ପାଇଁ ପରିବହନ ମନ୍ତ୍ରୀଙ୍କ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପଟେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ମାତ୍ର 3ଟି ନିର୍ବାଚନ ମଣ୍ଡଳୀରେ 18ଟି ହେଲିପ୍ୟାଡ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଖର୍ଚ୍ଚ କରିଛି 75 ଲକ୍ଷ ଟଙ୍କା। ପାଣ୍ଡିଆନଙ୍କ ପାଇଁ ବଢିଲା ଅଡୁଆ। ହେଲିକପ୍ଟର ଉଡ଼ାଣ ଆଉ ହେଲିପ୍ୟାଡ୍ ନିର୍ମାଣ ବାବଦରେ କେତେ ହୋଇଛି ଖର୍ଚ୍ଚ? ପରିବହନ ମନ୍ତ୍ରୀଙ୍କ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ତ୍ତମନ୍ତ୍ରୀ। ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଦେଉଥିଲା ଅନୁମତି? କିଏ ନିର୍ମାଣ କରୁଥିଲା? ଏଥିପାଇଁ କେଉଁ ବିଭାଗ ଖର୍ଚ୍ଚ କରୁଥିଲା? ଯଦି ବିଭାଗ ଖର୍ଚ୍ଚ କରୁଥିଲା, ତାହେଲେ କାହିଁକି ସରକାରଙ୍କ ପାଖରେ ତାର ତଥ୍ୟ ନାହିଁ? ଏସବୁର ତଦନ୍ତ ହେବା ଆବଶ୍ୟକ ଅଛି ବୋଲି କହିଛନ୍ତି ମନ୍ତ୍ରୀ। ଆହୁରି ମଧ୍ୟ କହିଛନ୍ତି, ଜଣେ ସଚିବ ସ୍ତରର ଅଧିକାରୀଙ୍କ ପାଇଁ ହେଲିକପ୍ଟର ବ୍ୟବହାର ପାଇଁ ଆଇନରେ ପ୍ରାବଧାନ ନଥାଇ ବି ପାଣ୍ଡିଆନ କେମିତି ହେଲିକପ୍ଟର ବ୍ୟବହାର କଲେ, ଏଥିପାଇଁ ଅନୁମତି କିଏ ଦେଇଥିଲା, ତାର ମଧ୍ୟ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କଂଗ୍ରେସ ମଧ୍ୟ ଦାବି କରିଛି, ପାଣ୍ଡିଆନଙ୍କ ହେଲିକପ୍ଟର ଦୁର୍ନୀତି ସହ ପାନୀୟ ଜଳ ଏବଂ କୋଭିଡ ଦୁର୍ନୀତିର ବି ତଦନ୍ତ ହେଉ। ବିଜେଡି କହିଛି କୌଣସି ଦୁର୍ନୀତି ହୋଇନି।
ବିଭାଗୀୟ ସେକ୍ରେଟାରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କୋଉଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ୍ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରାଇବୁ ଏବଂ ବାସ୍ତବରେ ବହୁତ ଶୀଘ୍ର ସେ ବାବଦରେ ଯାହା ନିଷ୍କର୍ଷ ବାହାରିବ ସେ ବାଦେ ଆମେ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା ସେ କଥାକୁ ବି ନିଶ୍ଚିତ ଭାବରେ ଯିବୁ।
ଯୋଉଠି ଯୋଉଠି ଦୁର୍ନୀତି ହେଇଛି କରନ୍ତୁ। ମୋର କହିବା କଥା ହେଲା ଯେ କେବଳ ହେଲିକପ୍ଟର ଦୁର୍ନୀତିରେ ଏଟାକୁ ସୀମିତ ନ ରଖିକିରି ଯେ ଗ୍ରାମ୍ୟ ପାନୀୟ ଜଳ ଯୋଜନାରେ ଯେଉଁ 35,000 କୋଟି ଟଙ୍କାର କାରବାର କରାଯାଇଛି, ଓଡ଼ିଶା ବାହାରର ଲୋକଙ୍କୁ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଗୋଟେ ଚକ୍ରାନ୍ତ କରିକିରି ଓଡ଼ିଶା ବାହାର ଲୋକଙ୍କୁ ଦିଆଯାଇଛି, ଯେଉଁ କୋଭିଡ ସମୟରେ ଯେଉଁ ପ୍ରକାରର ଦୁର୍ନୀତି ହେଇଥିଲା, ଯେଉଁ ବଡ଼ ବଡ଼ ମାଛ ଯେଉଁ ସବୁ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ବ୍ୟବସ୍ଥା କରାଯାଉ।
ଆପଣ ଯାଆନ୍ତୁ ପଞ୍ଚାୟତ ସ୍ତରରେ ଲୋକଙ୍କୁ ପଚାରିବେ କାମ ହେଇଛି ନ ହେଇଛି। ଭାଗବତ କୋଠଘର, ଭାଗବତ ଟୁଙ୍ଗି, ମଠ ମନ୍ଦିର କୋଉ କାମ ନ ହେଇଛି, କିନ୍ତୁ ସେ ସରକାର ପଇସା ଅଜାଡ଼ି ଦେଇଥିଲେ। ଆପଣ ଯାଇ ଦେଖନ୍ତୁ, କିଏ ହେଲିକପ୍ଟର ବୁଲା, କିଏ କୋଉଥିରେ ବୁଲା, ଶଗଡ଼ ଗାଡ଼ିରେ ବୁଲା, ଏ କଥାରୁ ମାନେ ମିଳିବ କଣ?
କେମିତି ହେଲିକପ୍ଟରରେ ଦିନ ରାତି ଘିରି ଘିରି ବୁଲୁଥିଲେ ପାଣ୍ଡିଆନ, ଆଉ କେମିତି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଖେଳ ପଡ଼ିଆ ପରି ତିଆରି ହେଉଥିଲା ହେଲିପ୍ୟାଡ୍, ତାର ଏକ ପ୍ରମାଣ ଲାଗିଛି ଓଟିଭି ହାତରେ। ନଜର ପକାନ୍ତୁ ଏହି କାଗଜ ଉପରେ। ଏହା ମାତ୍ର ଭାତ ହାଣ୍ଡିରୁ ଗୋଟିଏ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏ ତଥ୍ୟ ହେଉଛି ହେଲିପ୍ୟାଡ୍ ନିର୍ମାଣ ଖର୍ଚ୍ଚର।
ରାଜଧାନୀକୁ ଲାଗିଥିବା କଟକର ତିନୋଟି ନିର୍ବାଚନ ମଣ୍ଡଳୀରେ 18ଟି ହେଲିପ୍ୟାଡ୍ ପାଇଁ କଟକ ପୂର୍ତ୍ତ ବିଭାଗ ଖର୍ଚ୍ଚ କରିଛି ପ୍ରାୟ 75 ଲକ୍ଷ ଟଙ୍କା। ଗୋଟିଏ ଗୋଟିଏ ହେଲିପ୍ୟାଡ୍ ପାଇଁ 3ରୁ 4 ଲକ୍ଷ। ଯଦି ତିନୋଟି ନିର୍ବାଚନ ମଣ୍ଡଳୀରେ 75 ଲକ୍ଷ, ତାହା ପୁଣି ହେଲିପ୍ୟାଡ୍ ପାଇଁ, ତାହେଲେ 147 ନିର୍ବାଚନ ମଣ୍ଡଳୀ କଥା ଅନୁମାନ କରନ୍ତୁ। ବଡ଼ କଥା ହେଲା, ମାଲକାନଗିରି କି କୋରାପୁଟ ନୁହେଁ, ଖୋର୍ଦ୍ଧା ପିପିଲି ଯିବାକୁ ବି ପାଣ୍ଡିଆନଙ୍କ ପାଇଁ ଉଡୁଥିଲା ହେଲିକପ୍ଟର। ପୂର୍ବତନ ପ୍ରଶାସକଙ୍କ ମତରେ ଜଣେ ସଚିବ ଏକାକୀ ହେଲିକପ୍ଟର ବ୍ୟବହାର କରିପାରିବେ ନାହିଁ।
ଏଇଟା ତ ସରକାରୀ ନିୟମ ନାହିଁ, କୌଣସି ଜାଗାରେ ନାହିଁ। ଫାଇନାନ୍ସ ଡିପାର୍ଟମେଣ୍ଟ ସ୍ପେଶାଲ ଅର୍ଡ଼ର କିଛି କରିନି। ତେଣୁ ଏଗୁଡ଼ା ସବୁ ତାଙ୍କୁ ଚିଫ୍ ମିନିଷ୍ଟର ଅର୍ଡ଼ର କରିପାରିବେନି। ଚିଫ୍ ମିନିଷ୍ଟର ଅର୍ଡ଼ର କେତେବେଳେ କରନ୍ତି? ଜଣେ ଫାଇଲରେ ନୋଟ୍ ଦିଏ, ଚିଫ୍ ମିନିଷ୍ଟର ଆପ୍ରୁଭାଲ୍ ନିଏ। ଚିଫ୍ ମିନିଷ୍ଟର ନିଜେ କରନ୍ତି, ତୁ ଯା, ଏମିତି ତ କରନ୍ତିନି, ଜଣେ କିଏ ଦିଏ।
ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ତ ପର କଥା, ହେଲେ କେତେ ଖର୍ଚ୍ଚ ହୋଇଛି ତାର ହିସାବ କାହିଁକି ସରକାରୀ ଖାତାରେ ନାହିଁ? ସେ ତଥ୍ୟ କଣ ପୂର୍ବ ସରକାର ଉଡ଼ାଇ ଦେଇଛନ୍ତି ନା ନୂଆ ସରକାରରେ କିଛି ଅଧିକାରୀ ତଥ୍ୟ ଲୁଚାଇ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛନ୍ତି? ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ରେଳ ପ୍ରକଳ୍ପକୁ ନେଇ ବିଜେଡିରେ ଫାଟ। ସାଂସଦ ସୁଜିତ କୁମାର ଏଥିପାଇଁ କେନ୍ଦ୍ର ସରକାର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଅନ୍ୟ ଜଣେ ସାଂସଦ ମାନସ ମଙ୍ଗରାଜ କିନ୍ତୁ ପ୍ରକଳ୍ପ ସବୁକୁ ପୁରୁଣା କହି ସମାଲୋଚନା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଘନେଇଛି। ରାଜନୈତିକ ମହଲରେ ଆଲୋଚନା, ମମତା ମହାନ୍ତଙ୍କ ପରେ ହୁଏତ ଆଉ କିଛି ବିଜେଡି ସାଂସଦ ବିଜେପି ସମ୍ପର୍କରେ ଅଛନ୍ତି।
ବିଜେପି ଆଡ଼କୁ ଢଳୁଛନ୍ତି କି ବିଜେଡି ସାଂସଦ ସୁଜିତ କୁମାର? ଯେଉଁଠି ରେଳ ପ୍ରକଳ୍ପକୁ ଦଳ ତଥା ଅନ୍ୟ ସାଂସଦ ବିରୋଧ କରୁଛନ୍ତି, କିନ୍ତୁ ସେଇ ଦଳର ରାଜ୍ୟସଭା ସାଂସଦ ସୁଜିତ କୁମାର କରିଛନ୍ତି ଭୁରି ଭୁରି ପ୍ରଶଂସା। ନିକଟରେ ଘୋଷଣା ହୋଇଥିବା ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଧନ୍ୟବାଦ ଜଣାଇଛନ୍ତି। ତା ସହ ରେଳମନ୍ତ୍ରୀଙ୍କ ସହ ଏକ ଫଟୋ ସେୟାର କରିଛନ୍ତି ସୁଜିତ। ଅନ୍ୟପଟେ ଏ ହେଉଛି ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ସୋସିଆଲ ମିଡିଆ ଏକ୍ସର ପୋଷ୍ଟ, ଯେଉଁଥିରେ ସେ ଓଡ଼ିଶାକୁ ମିଳିଥିବା 6 ପ୍ରକଳ୍ପକୁ ପୁରୁଣା କହି କଡ଼ା ସମାଲୋଚନା କରିଛନ୍ତି। ବିଜେଡିର ଏହି ଦୁଇ ସାଂସଦଙ୍କ ଭିନ୍ନ ଭିନ୍ନ ଆଭିମୁଖ୍ୟକୁ ନେଇ ତେଜିଛି ରାଜନୀତି। ଏହି ପ୍ରସଙ୍ଗରେ ସୁଜିତ କୁମାରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି କହିଛି ଏହା ସୁଜିତଙ୍କ ବ୍ୟକ୍ତିଗତ ମତ, ତା ମାନେ ନୁହେଁ ଯେ ସେ ବିଜେପି ଆଡ଼କୁ ଢଳୁଛନ୍ତି। ସେପଟେ ବିଜେପି କହିଛି ବିଜେଡିରେ ଏବେ ନେତାମାନେ ଅଣନିଶ୍ୱାସୀ, ବିକାଶ ଧାରାରେ ସାମିଲ ହେବା ପାଇଁ ବିଜେପି ମୁହାଁ, ଏହାକୁ କେହି ରୋକିପାରିବେ ନାହିଁ।
ଜଣକ ବ୍ୟକ୍ତିଗତ ମତାମତକୁ କି ଦେଖିବାର ଦୃଷ୍ଟିଭଙ୍ଗୀକୁ ଆପଣ ଦଳର ଦୃଷ୍ଟିଭଙ୍ଗୀ ହିସାବରେ କାହିଁ ନେଉଛନ୍ତି? ମୁଁ କହିଲି ସମସ୍ତେ ସ୍ୱତନ୍ତ୍ର ନିଜ କଥା କହିପାରିବେ। ଆଥରେ ଆପଣ ତାକୁ ଦଳକୁ ଖେଚିବେ, ସିଏ କହିଲେ ତାଙ୍କର ବିଜେପି ଲିଙ୍କର ଅଛି। ଆରେ କିଏ କି କଥା ମୁଁ ଜାଣିପାରୁନି। କେହି କେହି ଲାଇନ୍ ନାହାନ୍ତି, ଏଇଟା ଉଡ଼ା ଖବର ଚାଲିଛି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ସମସ୍ତେ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି, ସମସ୍ତେ ଅଛନ୍ତି।
ଯେହେତୁ ଅଣରାଜନୈତିକ ଲୋକ, ପ୍ରଶାସନିକ ଅଧିକାରୀମାନେ ଯେହେତୁ ଦଳକୁ ପରିଚାଳନା କଲେ, ନିର୍ବାଚନ ପରିଚାଳନା କଲେ, ତେଣୁ ଅଣନିଶ୍ୱାସୀ ହେବା ସ୍ୱାଭାବିକ। ଆରମ୍ଭ କରିଛନ୍ତି ପୂର୍ବ ଭାରତର ବିକାଶ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ଦେଖିକିରି ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି, ସେମାନେ ଯେଉଁମାନେ ବିଜେପି ମୁହାଁ ହେଉଛନ୍ତି, ତାଙ୍କୁ ଚାହିଁଲେ ବିଜୁ ଜନତା ଦଳ ଆଉ ଅଟକେଇ ପାରିବ ନାହିଁ, କାରଣ ଲୋକଙ୍କର ବିକାଶ ଦରକାର।
କିଛିଦିନ ତଳେ ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ପଦ ଛାଡ଼ିବା ସହ ବିଜେଡିରୁ ଇସ୍ତଫା ଦେଇ ପଦ୍ମ ଧରିଥିଲେ। ଚର୍ଚ୍ଚା ହେଉଛି ଏବେ ଏକାଧିକ ବିଜେଡି ସାଂସଦ ମମତାଙ୍କ ରାସ୍ତାରେ ଯିବାକୁ ଆଗ୍ରହୀ। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ସୁଜିତ କୁମାରଙ୍କ ସୋସିଆଲ ମିଡିଆ ପୋଷ୍ଟ। ରାଜନୈତିକ ସମୀକ୍ଷକଙ୍କ ମତରେ ନେତୃତ୍ୱ ଉପରେ ନେତାମାନେ ଆସ୍ଥା ହରାଇବା ଆରମ୍ଭ କରିଛନ୍ତି। ଯଦିଓ ଦଳକୁ ସଂଗଠିତ କରିବାକୁ ପ୍ରୟାସ ଆରମ୍ଭ ହୋଇଛି, ତଥାପି ପାଣ୍ଡିଆନ ଓ ବବିଙ୍କ ଦବଦବା ଏବେ ବି ପ୍ରଚ୍ଛଦପଟରେ ଥିବାରୁ ନେତା ଅସନ୍ତୁଷ୍ଟ ଅଛନ୍ତି।
ସୁଜିତ କୁମାର ଅଞ୍ଚଳ ହିସାବରେ ବା ତାଙ୍କର ଆଞ୍ଚଳିକ ରାଜନୀତି ଦୃଷ୍ଟିରୁ ସେ ଭଲ କରିଛନ୍ତି, ଠିକ୍ କରିଛନ୍ତି। କିନ୍ତୁ ଯଦି ଦଳୀୟ ରାଜନୀତି କୁହାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ପାର୍ଟି ଲାଇନ୍ର ଟିକେ ଆଗକୁ ଯାଇକି ଯେଉଁ କାର୍ଯ୍ୟଟି କରିଛନ୍ତି, ତାଙ୍କୁ ନେଇକି ଚର୍ଚ୍ଚା ଆଗକୁ ବଢ଼ୁଛି ଯେ ମମତାଙ୍କ ପରେ ହୁଏତ ସେ ବିଜେପି ଆଡ଼କୁ ଢଳିବାକୁ ଆରମ୍ଭ କରିଛନ୍ତି। ମମତା ଯେଉଁ ବାଟ ଖୋଜିଲେ, ସେଭଳି ଅନେକ ନେତା ମଧ୍ୟ ବିଜେଡିରେ ଥାଇକି ତାଙ୍କର ନୂଆ ବାଟ ଖୋଜିବାକୁ ଆରମ୍ଭ କରିଛନ୍ତି। ସୁଜିତ କୁମାରକୁ ମଧ୍ୟ ସେ ବାଟ ଖୋଜିବା ନେତାଙ୍କ ଭିତରୁ ଅଲଗା କରାଯାଇ ନପାରେ।
24 ନିର୍ବାଚନରେ ବିଜେଡି ଲୋକସଭାରେ ଖାତା ଖୋଲି ପାରିନଥିଲା। ଆଉ ଏବେ ରାଜ୍ୟସଭା ସାଂସଦ ପାଖୁଡ଼ା ଖସିବା ଆରମ୍ଭ ହୋଇଥିବାରୁ ଦଳର ଚିନ୍ତା ବଢ଼ିଛି। ଭୁବନେଶ୍ୱର ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
17 ଦିନ ଧରି ଚାଲିଥିବା ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ପଡ଼ିବ ଯବନିକା। ଆଜି ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଯାପନୀ ଉତ୍ସବ। ଉଦ୍ଯାପନୀ ସମାରୋହରେ ଭବ୍ୟ ଆୟୋଜନ ହୋଇଛି। ଏ ଅବସରରେ ବିଭିନ୍ନ ପଦକ ବିଜେତା ନିଜ ନିଜ ଦେଶର ଜାତୀୟ ପତାକା ଧରିବେ। ଭାରତ ପକ୍ଷରୁ ସୁଟିଂରେ ପଦକ ବିଜେତା ମନୁ ଭାକର ଓ ହକି ତାରକା PR Sreejesh ଜାତୀୟ ପତାକା ଧରିବେ। ଗତ ଜୁଲାଇ 26ରେ ଆରମ୍ଭ ହୋଇଥିବା କ୍ରୀଡ଼ା ମହାକୁମ୍ଭରେ ଭାରତର 112 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ।
16ଟି ଇଭେଣ୍ଟରୁ କେବଳ 4ଟି କ୍ରୀଡ଼ାରେ ମାତ୍ର ଗୋଟିଏ ରୌପ୍ୟ ସହ ମୋଟ 6ଟି ପଦକ ପାଇଛି ଭାରତ। ଏଥିମଧ୍ୟରୁ ସୁଟିଂରୁ ସର୍ବାଧିକ 3ଟି ପଦକ ମିଳିଥିବା ବେଳେ ହକି ଓ କୁସ୍ତିରେ ଗୋଟିଏ ଲେଖାଏଁ ପଦକ ମିଳିଛି। ଏସବୁ କ୍ରୀଡ଼ା ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ଏକମାତ୍ର ରୌପ୍ୟ ପଦକ ଭେଟି ଦେଇଛନ୍ତି। ତେବେ ଏଥର ଗୋଟିଏ ବି ସ୍ୱର୍ଣ୍ଣ ପାଇନି ଭାରତ। 40 ସ୍ୱର୍ଣ୍ଣ ସହ ମୋଟ 126 ପଦକ ସହ ଆମେରିକା ଏବେ ସୁଦ୍ଧା ତାଲିକାର ଶୀର୍ଷରେ ରହିଛି। ପରବର୍ତ୍ତୀ ଅଲିମ୍ପିକ୍ସ 2028ରେ ଆମେରିକାର ଲସ୍ ଏଞ୍ଜେଲସ୍ ସହରରେ ହେବ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।